5ଟା ଖଣ୍ଡେ ପାଖାପାଖି ଏସି ଅଛି, ବଟ୍ ଏତେ ଗରମ କାହିଁକି ହଉଛି? And it's all because of Arindam. Hello, you're too hot, yaar. So ପୁରା atmosphere ଗରମ ହେଇସାରିଲାଣି। ଆଉ ଏନେ ଶୁଭ ସନ୍ଧ୍ୟା ସମସ୍ତ ଗୁରୁଜନ, ଉପସ୍ଥିତ ଶ୍ରୁତିଜନ ସମସ୍ତଙ୍କୁ, ମିଡ଼ିଆ ବନ୍ଧୁ ସମସ୍ତେ। ବହୁତ ଦିନ ପରେ ମୁଁ ଯେଉଁ ମିଡ଼ିଆ ଭାଇମାନଙ୍କୁ ଦେଖୁଛି, ଯେଉଁମାନେ ମିଡ଼ିଆରେ, ଚ୍ୟାନେଲରେ ସିନେମା ବାଇଟ୍ କରନ୍ତି, ତେଣୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ, ତେଣୁ ମୁଁ ଏଇଠି ଗୋଟେ କଥା ଅନେଷ୍ଟଲି କହିବି ଯେ ଅରିନ୍ଦମଙ୍କ ସହିତ ମୁଁ ଆଗରୁ କେବେ ବି କାମ କରିନି, ଏଇଟା ମୋର ପ୍ରଥମ ଥର ହେବ। ଏବଂ ଅରିନ୍ଦମକୁ ମୁଁ ବର୍ତ୍ତମାନ କିଛି ଦିନ ତଳେ ଦେଖା ହେଇଥିଲା, କିଛି ଦିନ ତଳେ ଆମ ଭେଟ ହେଇଥିଲା, ସେ ବି ଫ୍ଲାଇଟ୍ରେ। ଯେତିକି ସମୟ ଭେଟ ହେଲା, ଯେତିକି ସମୟ ଆମେ କଥା ହେଲୁ, ମୋତେ ଲାଗୁଛି ଯେ I can bet he is a very honest person. I really ଗୋଟେ ଅନେଷ୍ଟ ମୋତେ ତାଙ୍କ ଭିତରେ ଦେଖାହେଲା। And Arindam, I am so happy ଯେ ତମେ ମୋତେ କହିଲ କାମ କରିବା ପାଇଁ। ଆଣ୍ଡ ଆଜି ଦେଖିଲା ପରେ ବହୁତ ଖୁସି ଲାଗୁଛି। ଆଉ ଏଇ ଖୁସି ପଛରେ ଆଉ ଗୋଟେ ବି କାରଣ ଅଛି, ସେ ହେଉଛନ୍ତି ଅଶୋକ ପତି। ଅଶୋକ ଭାଇ, ତାଙ୍କ ସହିତ କାମ କରିଛି ଏବଂ he is also like a ଗୋଟେ ଡିରେକ୍ଟର ତ ମୁଁ କହିବିନି, for an actor he is just like a friend, କାରଣ ଗୋଟେ
ଜୁଲୁ ଭାଇଙ୍କ ସାମ୍ନାରେ କହିବା କାହାର ଏତେ ସାହସ ହୁଏନି। ଅଶୋକ ଭାଇ ବହୁତ କଥା ଭାବେ, କିନ୍ତୁ କିଛି କହିପାରେନି। ଜୁଲୁ ଭାଇକୁ କେବଳ ମୁଁ ସାମ୍ନା କରେ, ମୁଁ ସାମ୍ନାରେ କୁହେ। ଆମ ଭିତରେ ବହୁତ ଯୁକ୍ତିତର୍କ ବି ହୁଏ, କିନ୍ତୁ ଯୁକ୍ତିତର୍କ ପରେ ରାତି 12ଟା 1ଟା ବେଳେ ସବୁ ସମାଧାନ ହେଇଯାଏ। ମୁଁ ଅନୁରୋଧ କରିବି ଜୁଲୁ ଭାଇଙ୍କୁ, ଜୁଲୁ ଭାଇ, please share your thoughts.
ସମାଧାନଟା 9ଟା ବେଳୁ ଆରମ୍ଭ ହୁଏ, 12ଟା ବେଳେ ସରେ। ଆକ୍ଚୁଆଲି ମୋ ପାଇଁ ଏଇ ସ୍କ୍ରିପ୍ଟଟା ବହୁତ ହି କଷ୍ଟିଆ ସ୍କ୍ରିପ୍ଟ ଥିଲା ଆକ୍ଚୁଆଲି। ଆଣ୍ଡ ମୁଁ ଗୋଟେ ଭାବିଥିଲି ଯେ ସ୍କ୍ରିପ୍ଟଟା ନ ସରିଲେ ଯାଏଁ ବାଳ ଦାଢ଼ି କାଟିବିନି। ଆଣ୍ଡ ମୋ ଜୀବନରେ ଏତେ ବାଳ ଦାଢ଼ି ମୁଁ ମୋ ନିଜର କେବେ ଦେଖିନଥିଲି। ସୋ ହୋପଫୁଲି ସେଇ ଯେଉଁ ପରିଶ୍ରମଟା ଆଣ୍ଡ ସେଇ ଯେଉଁ ଯୁକ୍ତିତର୍କ 9ଟାରୁ 12ଟା ଯାଏଁ ଯାହା ବି ହେଇଛି, ସେଇଟା ଫ୍ରୁଟଫୁଲ୍ ହେବ, ଆପଣମାନଙ୍କୁ ଫିଲ୍ମଟା ଭଲ ଲାଗିବ। ଆଣ୍ଡ ଆପଣ ମାନେ ଆଇଡ଼ିଆଟା ହେଉଛି ଯେ ଏଇ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଶାର ହଉ କି ଇଣ୍ଡିଆର ହଉ କି ୱାର୍ଲଡର ହଉ, it will be one more pillar, one more brick to that, so that the building becomes nice and beautiful. Thank you.
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।